କେନ୍ଦୁଝର ଜିଲ୍ଲା କଂଗ୍ରେସ ତରଫରୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନ କ୍ରମେ ଶହ ଶହ ନେତା ଓ କର୍ମୀ ଏକଜୁଟ ହୋଇ କେନ୍ଦୁଝର ଜିଲ୍ଲା ମୁଖ୍ୟାଳୟସ୍ଥିତ ଟାଟା ପାୱାର ଉତ୍ତର ଓଡ଼ିଶା ବିଦ୍ୟୁତ୍ ବିତରଣ ସଂସ୍ଥାର କାର୍ଯ୍ୟାଳୟରେ ପଶି ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲା କଂଗ୍ରେସ ଭବନରୁ ବାହାରି କର୍ମୀମାନେ ବିଭିନ୍ନ ସରକାର ବିରୋଧୀ ସ୍ଲୋଗାନ ଦେଇ ବଜାର ପରିକ୍ରମା କରି ଶୋଭାଯାତ୍ରାରେ ଆସି ଟିପିଏନ୍ଓଡିଏଲ୍ ଅଫିସ ଭିତରେ ଧସେଇ ପଶିଥିଲେ। ସେଠାରେ ସେମାନେ ଦାବିପତ୍ର ଦେବା ସହ ଅଘୋଷିତ ବିଦ୍ୟୁତ୍ କାଟର ତୀବ୍ର ବିରୋଧ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ କେନ୍ଦୁଝର ଜିଲ୍ଲା ତମାମ ଏବେ ବିଦ୍ୟୁତ୍ କାଟ ଚାଲିଛି। କାରଣ ପଚାରିଲେ ବିଭାଗୀୟ ଅଧିକାରୀମାନେ ବର୍ଷା, ବାତ୍ୟା, ଘଡ଼ଘଡ଼ି, ଚଡ଼ଚଡ଼ି ଏଥିଲାଗି ଦାୟୀ ବୋଲି ଉତ୍ତର ଦେଉଛନ୍ତି। ଏପରିକି ରଥଯାତ୍ରା ଦିନ କେନ୍ଦୁଝର ବଡ଼ଦାଣ୍ଡରେ ଦିନ 2ଟାରୁ ରାତ୍ରି 9ଟା ଯାଏଁ ବିଦ୍ୟୁତ୍ ନଥିଲା। ଫଳରେ ଲୋକେ ଅନ୍ଧାରରେ ଦଳାଚକଟା ହେଲେ। ହେରା ପଞ୍ଚମୀରେ ସେହି ଅବସ୍ଥା ହେବାରୁ ପୁରୁଣା ସହରବାସୀ ବିଦ୍ୟୁତ୍ ବିତରଣ ଅଫିସ ଆସି ଘେରିଥିଲେ। ବିଦ୍ୟୁତ୍ କାଟ ଲାଗି ରୋଗୀ, ଛାତ୍ରଛାତ୍ରୀ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲାରେ ଛୋଟ ଛୋଟ କୁଟୀର ଶିଳ୍ପ, ପ୍ରେସ୍, ଫେବ୍ରିକେସନ୍, ଲେଦ୍ ୟୁନିଟ୍ ଆଦି ବିଦ୍ୟୁତ୍ ବିଭ୍ରାଟ ଲାଗି ବୁଡ଼ିବାକୁ ବସିଛି। ତେଣୁ ପୂର୍ବରୁ ଚେତାବନୀ ଦେଇଥିବା କଂଗ୍ରେସ କର୍ମୀମାନେ ନବନିଯୁକ୍ତ ଜିଲ୍ଲା ସଭାପତି ମୋହନ ଚରଣ ପରିଡ଼ାଙ୍କ ନେତୃତ୍ୱରେ ସାରା ଜିଲ୍ଲାରୁ ଛୁଟି ଆସିଥିଲେ ବିକ୍ଷୋଭ କରିବାକୁ।
କଲେକ୍ସନ କରିବା ପାଇଁ ଦେଇଛନ୍ତି କାହା ଗଣ୍ଡାରେ? ଗରିବ ଲୋକମାନଙ୍କର ଠାରୁ ସେ ଟଙ୍କା କଲେକ୍ସନ କରି ଖାଉଛନ୍ତି।
ସରକାରଙ୍କ ସାଙ୍ଗରେ ମାନେ ମିଶିକି ଯୋଉ କଥା କହୁଛନ୍ତି, ବିଦ୍ୟୁତ କାଟ ହଉଛି, ବିଦ୍ୟୁତ ଫ୍ରି ଦଉଛି, ଏଇଟା ଆଜ୍ଞା ପବ୍ଲିକ ବୁଝିବେନି। ପଇସା ଦଉଛନ୍ତି ସେମାନେ, ତାଙ୍କର ଯେତିକି ଡିମାଣ୍ଡ ପାଇବା ଉଚିତ। ଆପଣ ସେବା ଦେବାରେ ଭୁଲ କରୁଛନ୍ତି। ଆଉ ବିଦ୍ୟୁତ କାଟ ହଉନି, ବିଦ୍ୟୁତ ଫ୍ରି ଦଉଛି, ଏଇଟା ପବ୍ଲିକ
ଆଗରୁ ହଉନଥିଲା, ଏବେ କାହିଁ ହବ?
ରାସ୍ତାରେ ଲଢ଼ାଇ ହବ। ଏଥିପାଇଁ ନବୀନ ପଟ୍ଟନାୟକ ତମେ ଦାୟୀ ରହିବ।
ହିସାବ କରନ୍ତୁ କ'ଣ ହେଇ ଚାଲିଛି। ସେଇ ଏକା ଲାଇନ୍, ମୁଁ ଯଦି ଏସି ଚଲାଉଥାନ୍ତି କି କୁଲର ଚଲାଉଥାନ୍ତି, କ'ଣ ଗୋଟେ ହୁଅନ୍ତା। ସେଇ ଏକା ଲାଇଟ୍, ଏକା ଫ୍ୟାନ୍। ଯଦି ମୁଁ ମୋ ସମସ୍ୟା ଏତିକି, ସବୁ ଉପଭୋକ୍ତାଙ୍କର ସମସ୍ୟା କ'ଣ ପାଇଁ ଏତେ ଦର ବଢୁଛି?
ସମସ୍ତଙ୍କର ସେଇଆ ହଉଛି।
କଂଗ୍ରେସ ଜିନ୍ଦାବାଦ! ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ! ରାହୁଲ ଗାନ୍ଧୀ ଜିନ୍ଦାବାଦ!
କେନ୍ଦୁଝରରୁ ଦେବଦର୍ଶନ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।